ମୁଁ ଏତିକି ଜାଣିଛି, ନବୀନ ବାବୁଙ୍କ କ୍ରେଜ୍ କୋଉ ପରିସ୍ଥିତିରେ ବି କମିନି, କମିବାର ଚାନ୍ସ ବି ଉଠୁନି। ତିନୋଟି ଦୁର୍ଗା ମଣ୍ଡପ ବୁଲିଛନ୍ତି। ରସୁଲଗଡ଼ରୁ ଆରମ୍ଭ କଲେ, ରସୁଲଗଡ଼, ଶହୀଦନଗର ଆଉ ତାପରେ ବରଗଡ଼। ହଜାର ହଜାର ସଂଖ୍ୟକ ଲୋକ, ଆପଣ ତ ନିଜେ ଦେଖିଥିବେ କ୍ୟାମେରାରେ ଷ୍ଟାମ୍ପେଡ୍। ଏବେ ବି ଲୋକଙ୍କ ହୃଦୟରେ ସେଇ ଗୋଟିଏ ଜିନିଷ ରହିଛି, ସେ ହେଉଛନ୍ତି ନବୀନ। ତେଣୁ ଫ୍ୟାନ୍ କ୍ରେଜ୍ କିଛି କମିନି, ବରଂ ବଢ଼ୁଛି ଦିନକୁ ଦିନ। କାରଣ ବିରୋଧୀ ଦଳ ଭାବରେ ମଧ୍ୟ, ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ନେତୃତ୍ୱ ଦେଇଛନ୍ତି, ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ତା କାମ କରୁଛି। ଆଉ ସେ ମଧ୍ୟ ଲୋକମାନଙ୍କର ସେତିକି ପ୍ରିୟ, ଯେମିତି ଥିଲେ ସେମିତି। ଲୋକ ଏବେ ମଧ୍ୟ ସେଇ ମିସକନସେପସନ୍ ତାଙ୍କ ମନରେ ରହୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଗଲେ କି। ଆଜି ବହୁତ ଲୋକ ସେମିତି କହୁଛନ୍ତି, ଆପଣ ଜାଣିନାହାନ୍ତି। ନବୀନ ବାବୁ, ଆପଣ କ୍ୟାମେରାରେ ନିଜେ କଏଦ କରିଥିବେ ଲୋକମାନେ କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲିକି ସେ ମନରେ ଆସୁନି ତାଙ୍କର, ମାନେ ଏତେ କ୍ରେଜ୍ ଲୋକମାନଙ୍କ ଭିତରେ।
କାଟିବା ପାଇଁ ଏବେ ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ପୂଜା ମଇଦାନ ଭୁବନେଶ୍ୱର, 8 ମଣ୍ଡପ ବୁଲିବେ। ତିନିଟା ମଣ୍ଡପ ବୁଲୁଥିଲା ବେଳେ ସେପଟେ ମୁଖ୍ୟମନ୍ତ୍ରୀ 8ଟି ମଣ୍ଡପ ବୁଲିବେ, କଣ ଏଇ କ୍ରେଜ୍ କାଟିବା ପାଇଁ?
ଦେଖନ୍ତୁ, ସେ ବିଷୟରେ ମୁଁ ମତାମତ ଦେଇପାରିବିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭଲ, ଭୁବନେଶ୍ୱରର ପୂଜା ମଣ୍ଡପ ବୁଲିବେ। କିନ୍ତୁ ମୁଁ ଏତିକି ଜାଣିଛି, ନବୀନ ବାବୁଙ୍କ କ୍ରେଜ୍ କୋଉ ପରିସ୍ଥିତିରେ ବି କମିନି, କମିବାର ଚାନ୍ସ ବି ଉଠୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।